ମୁଁ ଆଜି କୁଣି ପେଜ୍ ଖାଉଛି। କୁଣି ପେଜ୍ ସହିତ ଆମ୍ବୁଲ ଦଳାଟା, ଏଇଟା ଦେଖିଲେ କଷାଏ ପଖାଳ ଖାଇଦେବେ। ଆଳୁ ଦିଟା ଧୋଇକି ପକେଇଦେବା। କ'ଣ ହଉଛି? ଇଏ ଏମିତି ଫତେଇ ଖୋଲିକିରି କାହିଁ ବୁଲୁଛ? ହାଁ, ସାର୍ଟ ଫତେଇ ଖୋଲିକି କ'ଣ ମାଙ୍କଡ଼ ଆଇଲେ ନା? ହାଁ, ମାଙ୍କଡ଼ ଆସିଲେଣି। କାଳି, ଇସୁ, ସାଡ଼େ କୁଆଡ଼େ ଯାଉଛୁ? ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଓଡ଼ିଆ ବିଲପୁର ଲାଇଫ୍ର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ପୁରା ସକାଳୁ କ'ଣ କୋହଲା କୋହଲା ପାଗ କରିଛି। ଆଉ କାଲି ତ ବିଶ୍ୱ ପ୍ରସିଦ୍ଧ ପଖାଳ ଦିବସ। ଆମର ତ ସବୁଦିନ ପଖାଳ ଦିବସ କହିଲେ ଚଳେ, ମାନେ ଓଡ଼ିଆମାନଙ୍କ କଥା କହୁଛି। ମୁଁ ତ ପଖାଳ ଖାଇପାରୁନି, ମୋର ସେ ଭାଗ୍ୟ ନାହିଁ, ଯେହେତୁ ଦେହ ଖରାପ। ଆଉ ତ ଆଜି ଟିକେ ପଖାଳ ଖାଇବା। ଆଉ ଆଜି କାଲି ତ ପଖାଳ ଦିବସ, କାଲି ତ ଗୋଟେ ସ୍ପେଶାଲ୍ ହେବ କିଛି ପଖାଳ ଦିବସରେ। ଆଉ ଆଙ୍କୁ ମୁଁ କହୁଥିଲି, କହିଲୁ ପଖାଳ ଦିବସ କରିବା ବୋଲି, ତ ହଁ କହିଛନ୍ତି, ଦେଖିବା। ତ ଆଜି ଆମେ ଗୋଟେ ମାନେ ଆଜି ଗୋଟେ ବି ପଖାଳ କରିବା। ଆଜି ମାନେ ମୁଁ ସ୍କୁଲ ଗଲାବେଳେ ମୋ ମା' ମୋତେ କ'ଣ କ'ଣ ଦିଏ ଖାଇବାକୁ, ପଖାଳ, ମାନେ ପଖାଳ ଖାଇକି ମୁଁ ଯାଏ, ତ ସେମିତିଆ ଜିନିଷ କିଛି ନେଇକି ମୁଁ ଆଜି ପଖାଳଟା ବନେଇବି। ଆଉ ମାନେ ପଟାପଟ ହେଇଯିବ, ଆଉ ଯେଉଁଟା ଖାଇବାକୁ ବି ମୋତେ ଭାରି ଭଲ ଲାଗେ ମାନେ ଛୁଆବେଳେ। ଆଉ ଦହି ସବୁବେଳେ ପ୍ରାୟ ଦହି ମୋ ମା ଦେଇଥାଏ। ଆଜି କିନ୍ତୁ ଦହି ନାହିଁ, ଦହି କାଲିକି ଆଣିବ। କହିଲେ ପଖାଳ କାଲି ମାନେ ପଖାଳ ଦିବସ ପାଳନ କରାଯିବ, କିନ୍ତୁ ପ୍ରକୃତରେ କହିବାକୁ ଗଲେ ଏଇଟା ହେଉଛି ରିଅଲ୍, ମାନେ ଓଡ଼ିଆ ଲୋକମାନେ କେମିତି ଖାଆନ୍ତି ନୀତିଦିନିଆ ପଖାଳ ଦିବସ, ତ ସେଇଟା ଆଜି ଆମେ କରିବା। ତ ଚାଲନ୍ତୁ। ଆଉ କାଲି ତ ବହୁତ ପ୍ରକାର ସବୁ ବିଭିନ୍ନ ପ୍ରକାର ଆଇଟମ୍ କରିକି ଲୋକ ସବୁ ଖାଇବେ ପଖାଳ ଦିବସ ବୋଲି। ଆଉ ଯିଏ ପଖାଳ ନ ଖାଉଥିବ ବି କାଲି ପଖାଳ ଦିବସରେ ପଖାଳ ସମସ୍ତେ ଖାଇବେ। ତ ଚାଲନ୍ତୁ କରିବା। ମମି ଚୁଲିଟା ଲଗେଇ ଦେଉଥିଲେ, ମୋତେ ଚୁଲି ଲଗେଇ ଆସୁନଥିଲା, ମମି ଚୁଲି ଲଗେଇ ଦେଇଛନ୍ତି। ଆଉ ସେ ସେଇଠି ଭାତଟା ବସେଇଛନ୍ତି। ମୁଁ ଖାଲି ଭାତରେ ଆଳୁଟା ପକେଇ ଦେଇକିରି ଆସିଲି। ଆଳୁଟା ସିଝିଯିବ ଆଉ ଆମର ଆଳୁ ଚଟଣି ହେଇଯିବ। ଚାଲନ୍ତୁ କରିବା। ମମି, ତମେ ଆଜି ପଖାଳ ଖାଇବ? ଆଁ, ନାଇଁ, କାଲି ତ ପଖାଳ ଦିବସ, ଆଜି ଖାଇବ କି ପଖାଳ? ଆଁ, ଖାଇବନି? ମମିଙ୍କର ବି ଦେହ ଖରାପ, ପଖାଳ ଖାଇପାରିବେନି। ସତରେ ଖାଇବନି? ମିଛରେ ଲୁଚେଇ ଲୁଚେଇ ଖାଇବ ନା? ମମି ସବୁବେଳେ ଲୁଚେଇକି ପଖାଳ ଖାଇଦିଅନ୍ତି। ରାତିରେ ବି ମନ ହେଲା ମାନେ ପଖାଳ ଖାଇବେ। ଏ କଲରା କ'ଣ ହବ? ସାନ ଆଣିଛନ୍ତି। ଚାଲନ୍ତୁ, ଆମେ ଆମର ପ୍ରସ୍ତୁତି କରିବା। ବେଶୀ କିଛି ପ୍ରସ୍ତୁତି ନାହିଁ, ଅଳ୍ପ ତ ଚଟାପଟ ହେଇଯିବ। ତ ଚାଲନ୍ତୁ, ପଖାଳ ପାଇଁ ପ୍ରସ୍ତୁତ କରିଦେବା ଆଗେ। ବର୍ଷା ପୁଣି ପକେଇଲାଣି, ବାସି ପଖାଳ ଆଉ ଖାଇ ହେବନି। ମୁଁ ତ ଖାଇନଥାନ୍ତି, ମୁଁ ଖାଇବି ସଜ ପଖାଳ, ମାନେ ସାଙ୍ଗେ ସାଙ୍ଗେ ଯେଉଁଟା ଭାତ ରୋଷେଇ ହେଇଛି ସେଇଆକୁ ଖାଇବି, ନହେଲେ ମୋ ଦେହ ଖରାପ ହେଇଯିବ। କିନ୍ତୁ ମୋ ମା ଦିଏ ବାସି ପଖାଳ, ଆଉ ଭାତଟା ପଡ଼ିଥିବ, ମାନେ ଯେଉଁ ଆଳୁଟା ବାସି ଭାତରେ ପଡ଼ିଥିବ, ସେ ଆଳୁଟା ବହୁତ ବଢ଼ିଆ ଲାଗେ। ସେଇ ଆଳୁଟା ମୁଁ ସାଙ୍ଗେ ସାଙ୍ଗେ ରୋଷେଇ କରିଛି, ଆଉ ଆଳୁଟା ବି ସାଙ୍ଗେ ସାଙ୍ଗେ ପକେଇଲି, ସେଇଟା ଖିଆ ହେବ। ଛୋଟ ଛୋଟ ଦୁଇଟା ପଡ଼ିଥିଲା ସିଝିଛି। ଆଳୁଟା ଏବେ ଟିକେ ଭଲ ଲାଗୁନି, ନୂଆ ଆଳୁ ତ, ଚକଲା ଆଳୁକୁ ନୂଆ ଆଳୁ ପୋଡ଼ାଟା ଭଲ ଲାଗିବ ନା ମମି? ତ ଏଇଠି ମୁଁ ସବୁ କଟାକଟି କରିଦେଇଛି। ଆଉ ଆକୁ ଆମେ ଏଇ ଭଜାଟା ଭାଜିଦେବା। ମୋ ମା ଯେକୌଣସି ଗୋଟେ ଭଜା କରିକି ମୋ ପାଇଁ ରଖିଥାଏ, ତ ସେଥିପାଇଁ ମୁଁ ଏଇ ଭଜାଟା ବନେଇଛି। ଆଜି ମୋ କତିରେ ବିମ୍ ଥିଲା, ତ ବିମ୍ ଭାଜିଛି। ଚାଲନ୍ତୁ ଭାଜିଦେବା। ଟିକେ ଦେଇଦେବା ତେଲ।
ପଞ୍ଚ ଫୁଟଣ ଟିକେ ପକେଇଦେବା। ଆଉ ଏଠି ପକେଇଦେବା କଞ୍ଚା ଲଙ୍କା। ତାପରେ ପିଆଜ। ଲୁଣ। ଆଗ ମୁଁ ଭାବୁଥିଲି ବିନ୍ସଟା ଭାଜିବି ବୋଲି, କିନ୍ତୁ ନାଇଁ, ମୋତେ ଏଇଟା ପିଆଜଟା ଆଗ ଭାଜିବାର ଅଛି। ଆଗ ପିଆଜଟା ଭାଜିଦେବା। ପିଆଜ ଭଜା ହେଉଛି ମୋର ସବୁଠୁ ଫେଭରେଟ୍। ମାନେ ରେଗୁଲାର ବେସିସ୍ରେ ମୁଁ ପ୍ରାୟ ପିଆଜ ଭଜା ସବୁବେଳେ ଖାଇଥାଏ। ଆଉ ଯେତେବେଳେ ଛତୁ ଥିବ, ମୋ ମା ଛତୁ ପକେଇକି ଭାଜେ, ନହେଲେ ପିଆଜ। ପିଆଜ ମାନେ ଅଲଗା ସିଜନରେ ତ ଛତୁ ମିଳେନି। ଛତୁ କହିଲେ ଆମର ତ କିଣା ହୁଏନି ସେତେବେଳେ। ଚାଳ ଛପର ଘର ଥିବ, ଛପର ଘରେ ଯେଉଁ ଛତୁ ଫୁଟିଥିବ, ସେଇ ଛତୁଟା ବହୁତ ବଢ଼ିଆ ଲାଗେ। ତ ଛତୁ ଥିଲେ ଛତୁ ପଡ଼ିବ, ନହେଲେ ଖାଲି ପିଆଜ। ମାନେ ଏଇଟା ହେଉଛି ମୋର ମ୍ୟାକ୍ସିମମ୍ ଟାଇମ୍ର ଖାଦ୍ୟ ସେ ମାନେ ସ୍କୁଲ ଗଲାବେଳେ। ତ ଏଇଟାକୁ ଆମେ ଆକୁ ଭାଜିଦେବା। ପିଆଜ ଟିକେ ଭାଜି ହେଇଯିବ, ଆଉ ବେଶୀ ଭଜା ହେବନି, ଆଉ ପୋଡ଼ିବନି, ଆଉ ଅଳ୍ପ ଟିକେ ଟିକେ ଜଷ୍ଟ ବ୍ରାଉନ୍ କଲର୍ ହେଇଗଲେ ଆମେ କାଢ଼ିଦେବା। କଞ୍ଚା ଲଙ୍କା ମୁଁ ଆଉ ଗୋଟେ ପକାଇ ଦେଉଛି। ପକାଇଥିଲି ଦୁଇଟା, ମୋତେ ଟିକେ କମ୍ ଲାଗିଲା। ଲଙ୍କାଟା ଭାଜି ହେଇଗଲେ ଏଥିରେ ବହୁତ ବଢ଼ିଆ ଲାଗିଥାଏ। ଆଉ ଏଇ ଭଜାଟା ଟିକେ ଜିରା ଅଧିକା ପକାଇବେ। ପଞ୍ଚ ଫୁଟଣ ମୁଁ ପକେଇଛି, ପଞ୍ଚ ଫୁଟଣ ଟିକେ ଜିରା ଅଧିକା ପକେଇ ଦେଇଛି, ଭଲ ଲାଗିବ। ଏଇଟା ମୋର ଫେଭରେଟ୍ ଖାଦ୍ୟ। ପଖାଳ ଭାତ ସହିତ ପିଆଜ ଭଜା ବହୁତ ବଢ଼ିଆ ଲାଗିଥାଏ। କେଉଁମାନେ ଖାଆନ୍ତି ମୋତେ କମେଣ୍ଟ କରିକି କହିବେ ଏମିତି ପିଆଜ ଭଜା। ତାପରେ ତେଲ ପକାଇଦେବା। ଜିରା ଟିକେ ପକାଇଦେବା। ତାପରେ ଲୁଣ। ଆଜି ଆମର ପତ୍ର ଜଳା ହେଉଛି। ଜାଳ ଗୁଡ଼ା କିଛି ଜଳୁନି, କାଠ ଗୁଡ଼ା, ତେଣୁ ଜଳା ହେଉଛି ପତ୍ର। ମୋ ମା ବି ଏମିତି ଛୁଆବେଳେ ପତ୍ର ଜାଳିକି କରେ। ପଖାଳଟା ଆମର ଆସିଗଲା। ଆଉ ଏଗୁଡ଼ା ସବୁ ଦଳାଦଳି ହେବ। ତ ଚାଲନ୍ତୁ ଦଳାଦଳି କରିଦେବା। ଏପଟେ ମୋର ଭଜାଟା ହେଇଗଲାଣି, କାଢ଼ି ନେବା। ଇସୁ ଆମର ଆସିକି ବସି ପଡ଼ିଲାଣି। ତୁମେ ବସିବ ଆଉ ମୁଁ କୋଉଠି ବସିବି? ତମେ ଯଦି ଆସନ ଉପରେ ବସିବ, ମୁଁ କୋଉଠି ବସିବି? ଆସନ ଉପରେ ବସି ପଡ଼ିଲା ଆସିକି। ତ ଏଇଟା ମୋର ତ ଭଜା ଭଜି ହେଇଯାଇଛି। ଏବେ ଚକଡ଼ା ଚକଟିଟା କରିଦେବା। ଟିକେ ଲଙ୍କା ଗୁଣ୍ଡ ପକେଇବା ଆଳୁରେ, ବଢ଼ିଆ ଲାଗେ ଲଙ୍କା ଗୁଣ୍ଡ। କଞ୍ଚା ଲଙ୍କା ଯିଏ ଖାଇବା ଭଲ ପାଆନ୍ତି ସେଇ କଞ୍ଚା ଲଙ୍କା। ଲଙ୍କା ଗୁଣ୍ଡଟା କିନ୍ତୁ ମୋତେ ବେଶୀ ଭଲ ଲାଗିଥାଏ। ଟିକେ ଲୁଣ ଆଉ ଏଇଟା ପଡ଼ିଗଲା ପିଆଜ। ପିଆଜ ଟିକେ ପକେଇଦେଲେ। ଆଉ ଏଥିପାଇଁ ମୁଁ ନେଇଛି ରସୁଣ ଆଉ ଆମ୍ବୁଲ। ଏଇଟା ତ ମେନ୍, ଆଉ ଏଇଟା ମେନ୍ ଦଳାଦଳିଟା। ତ ଚାଲ ଆକୁ ଆଗ ଦଳିଦେବା। ଏଥିରେ ବି ଲଙ୍କାଗୁଣ୍ଡ ନହେଲେ କଞ୍ଚା ଲଙ୍କା ପଡ଼ିବ। ଏଠି ପଡ଼ିଯିବ ସୋରିଷ ତେଲ ଆଳୁ ଚଟଣିରେ। ଓ ଆଉ ଏଥିରେ ଲଙ୍କାଗୁଣ୍ଡ ବି ଟିକେ ତୋରାଣୀ ପକେଇଦେବା। ଏଇଟା ତ ବାସି ତୋରାଣୀ ନୁହଁ, ଏଇଟା ସଜ ତୋରାଣୀଟା। ଆ ଜାଗାରେ ଲେମ୍ବୁ ଥିବ, ନହେଲେ ଆମ୍ବୁଲ ଥିବ। ମାନେ କିଛି ଯଦି ନଥିବ, କିଛି ଯଦି ମୋ ମା ନ କରିପାରିଛି, ତାହେଲେ ଏଇଟା ହେଇଥିବ। ଆଉ ଏଇଟା ପ୍ରାୟ ସବୁବେଳେ ଏଇଟା ସାଇଡ଼ରେ ହେଇଥାଏ ମୋର। ମୁଁ ଖାଇବାକୁ ବହୁତ ଭଲ ପାଏ। ଚକଡ଼ା ଚକଡ଼ି ଏମିତି ଟିକେ ନହେଲେ ମୋର ପାଟିକି ଦାନା ଯିବନି। ଓ ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଗଲା ଆମ୍ବୁଲ ଦଳାଟା। ଏଇଟା ଦେଖିଲେ କଷାଏ ପଖାଳ ଖାଇଦେବେ। ଆଉ ଏଥରକ ଚକଡ଼ି ଦେବା ଆଳୁ। ଲଙ୍କା ବସି ଯାଇଛି। ତ ଏଇଟା ହେଇଗଲା ମୋର ଆଳୁ ଚଟଣି। ତା ସାଙ୍ଗରେ କଞ୍ଚା ପିଆଜ। କଞ୍ଚା ପିଆଜଟା ଭଜା ସାଙ୍ଗରେ, ମାନେ ଭଜା ଯଦି ଥିବ, ତା ସାଙ୍ଗରେ କଞ୍ଚା ପିଆଜଟା ନିହାତି ଭାବେ ଥବ। ଆଉ ଏଇଟା ଥିଲେ କିଛି ଦରକାର ନାହିଁ ମୋର। ଆଉ ଏଇଟା ମାନେ ଇଏ ଥିଲେ ବି କିଛି ଦରକାର ନାହିଁ, ଇଏ ଥିଲେ ବି କିଛି ଦରକାର ନାହିଁ। ୟା ସହିତ ଆଉ କିଛି ଦରକାର ନାହିଁ। ଇଏ ପଖାଳ ସହିତ ଇଏ ଏକା ଖାଇ ହେଇଯିବ, ଇଏ ବି ଏକୁଟିଆ ଖାଇ ହେଇଯିବ, ଆଉ ଭଜା ବି ଏକୁଟିଆ ଖାଇଯିବ। କେବଳ ଭଜା, ମାନେ ଏଇ ଯେଉଁ ପିଆଜ ଭଜା, କେବଳ ଯଦି ପିଆଜ ଭଜା ଭଜି ଥିବ, ତା ସହିତ ପିଆଜ ଟିକେ ଦରକାର ନା ନାଇଁ? ଇସୁ ବି ଆମର ପଖାଳ ଖାଇବାର ମଜା ଜାଣିଗଲେ। ଚାଲ ଖାଇବା ତାହେଲେ। ଆମର ରେଡ଼ି ହେଇଗଲା ପଖାଳ କଂସା। ତ ଏଇଟା ଦେଖନ୍ତୁ, ମୋର ସମ୍ପୂର୍ଣ୍ଣ ଭାବରେ ପଖାଳ କଂସା ଆଜିର, ମାନେ ଏଇଟା ପ୍ରକୃତ ରିଅଲ୍ ପଖାଳ କଂସା ରେଡ଼ି ହେଇଯାଇଛି। ଆଉ ଆମେ ଖାଇବା। ହଁ, ଖାଇବା ଏଥର। ତ ଚାଲନ୍ତୁ। ଲୁଣ ହେଇ ପଖାଳ ଲୁଣ ପଡ଼ିନି, ଲୁଣ ଟିକେ ପକେଇଦେବା ପଖାଳ ସାଙ୍ଗରେ। ପଖାଳରେ ଲୁଣ ପକେଇଦେବା। ଆଉ ପଶ୍ଚିମ ଓଡ଼ିଶାରେ ମୁଁ ଜାଣିଛି, ମୁଁ ରହୁଥିଲି ପଶ୍ଚିମ ଓଡ଼ିଶାରେ, ସେଠି ଏମିତିଆ ପଖାଳ ହିଁ ଖାଇଥାନ୍ତି ବେଶୀ। ବାସି, ହଁ, ବାସି ପଖାଳ ଖାଆନ୍ତି, କିନ୍ତୁ ବାସି ପେଜ୍ ତାକୁ କହିବେ ପଶ୍ଚିମ। ଯେଉଁମାନେ ପଶ୍ଚିମ ଓଡ଼ିଶାରେ ମୋତେ ଦେଖୁଥିବେ, କିଏ ଦେଖୁଥିବେ କି ନ ଦେଖୁଥିବେ ମୁଁ ଜଣା ନାହିଁ, କିନ୍ତୁ ଯିଏ ଦେଖୁଥିବେ, ମାନେ କଳାହାଣ୍ଡିରେ ମୁଁ ରହୁଥିଲି, ସେଠି ପଖାଳ ବାସି ଯେଉଁଟା ଥିବ ତାକୁ କହିବେ ବାସି ପେଜ୍, ଆଉ ସାଙ୍ଗେ ସାଙ୍ଗେ ରୋଷେଇ ହେଇଥିବ ତାକୁ କହିବେ କୁଣି ପେଜ୍। ମାନେ ଆମେ ପେଜଟା କାଢ଼ି ଦେଉଛେ, ସେ ପେଜ କାଢ଼ନ୍ତିନି। ପେଜ ନ କାଢ଼ିକି ଗରମ ଗରମ ଭାତ, ଲୁଣ ବି ସେ ପକାନ୍ତିନି ଭାତରେ, ସେମିତି ଖାଆନ୍ତି। ଆଉ ତାକୁ କହିବେ କୁଣି ପେଜ୍। କିଏ ପଶ୍ଚିମ ଓଡ଼ିଶାରେ ମୋତେ ଦେଖୁଛନ୍ତି କେଉଁମାନେ, ମୋତେ ନିଶ୍ଚିତ ଭାବେ କମେଣ୍ଟ କରିବେ। ଛୁଆବେଳେ ମୁଁ ପଶ୍ଚିମ ଓଡ଼ିଶାରେ ରହୁଥିଲି, ଆଉ ତା ପଶ୍ଚିମ ଓଡ଼ିଶା ସହିତ ମୋର ଗୋଟେ ବହୁତ ମାନେ ଛୁଆବେଳେ ଯେଉଁ ଜିନିଷ ସହିତ ରିଲେଟେଡ଼୍ ଥିବ, ସେଇଟା ବହୁତ ମାନେ ହୃଦୟରୁ ମାନେ ତା ସହିତ ଜଡ଼ିତ ଥାନ୍ତି। ତ ମୁଁ ବି ସେମିତି ପଶ୍ଚିମ ଓଡ଼ିଶା ସହିତ ହୃଦୟରୁ ଜଡ଼ିତ। ଖାଇବା ପଖାଳଟା ଏଥର। ଆମ୍ବୁଲ ମମି ସେଟା କାଟିଦେଲ। ପିଆଜ ଭଜା ଖା, କେମିତି ଲାଗୁଛି କହ।
ଭଲ ଲାଗୁଛି।
ପୁରା ସୁପର। ମୁଁ ଆଜି ପୁଣି ପେଜ୍ ଖାଉଛି। ପୁଣି ପେଜ୍ ସହିତ ପଖାଳ, ଆମ୍ବୁଲ ଚଟଣି। ଆଜି ମୋର କେହି ସୁଟ୍ କରିବାକୁ ନାହାନ୍ତି, ମୁଁ ନିଜେ ନିଜେ ସୁଟ୍ କରୁଛି।
ଇଏ ହେଇନି ପରା ଲୁଣ।
ଲୁଣ, ତୁ ଲୁଣ ବେଶୀ ଖାଉଛୁ, ଲୁଣ ବେଶୀ ଖାନା, ହାଡ଼ ପାମ୍ପଡ଼ା ହେଇଯିବ। ପିଆଜ ଭଜା, ଓ ଯେଉଁମାନେ ନ ଖାଇଛନ୍ତି ପିଆଜ ଭଜା କରିକି ଖାଇବେ। ଇସୁ, ପିଆଜ ଭଜା କେମିତି ଲାଗୁଛି?
ଭଲ ଲାଗୁଛି।
ମୋ ମାମା, ତୋ ମାମୁଁ ବୋଉ ମୋତେ ସବୁବେଳେ ଏଇଟା କରିକି ଦିଏ।
ମୁଁ ଜାଣିଛି।
ହୁଁ, ଏଇଟା ଯିଏ ନ କରିକି ଖାଇଛନ୍ତି କରିକି ଖାଇବେ, ଦେଖିବେ, କହିବେ ପିଆଜ ଛତୁ ଭଜା ଭଳିଆ ପୁରା ଲାଗିବ, ବଢ଼ିଆ ଲାଗିବ।
ପିଆଜ ହେଇଛି।
ପଖାଳ ସହିତ ଏତେ ପ୍ରକାର ମାନେ ଏକା ସାଙ୍ଗରେ ସବୁ ଯାକ ଖାଇଲେ ତା ଟେଷ୍ଟଟା ଜଣା ପଡ଼େନି। ଗୋଟେ ଗୋଟେ ପଖାଳ ଖାଇବେ, ଯେକୌଣସି ଗୋଟିଏ ଜିନିଷ କି ଦୁଇଟା ଜିନିଷ ଅତି ବେଶୀରେ ଖାଇବେ, ମୁଁ ତ ଜାଣିପାରେନି ଟେଷ୍ଟ। ବାବା ଥିଲେ ଆଜି ଆମର ସୁଟ୍ କରିଦେଇଥାନ୍ତେ, ତା ବାବା ନାହାନ୍ତି ଆଜି। ମୁଁ ତାଙ୍କୁ କହେ ଟିକେ ଟିକେ ସୁଟ୍ କରିଦେବା ପାଇଁ। ସିଏ ଯେତେବେଳେ ବାସି ପଖାଳ ଥୁଆ ହେଇଛି, ସେ ଖାଇଥାନ୍ତେ, ନାହାନ୍ତି।
ଯାଇଛନ୍ତି ବଜାର।
ଆଜି ପାଗଟା ବି ଥଣ୍ଡା ପାଗ ଅଛି, ଦେଖୁନ, ଖରା ଟୋଟାଲ ନାହିଁ। ଖାଇଦେ ମା।
ବର୍ଷା ବି ପକେଇଲାଣି ମାମା, ବର୍ଷା ବି ପକେଇଲାଣି।
ତ ଆଟ୍ ଏ ଟାଇମ୍ ସବୁ ଯାକ ଖାଇଲେ ସତରେ ମୋତେ ଜମା ବି ଭଲ, ମାନେ ଆଟ୍ ଏ ଟାଇମ୍ ଏକା ସାଙ୍ଗରେ ସବୁ ଯାକ ଜିନିଷ ଖାଇଲେ ମୋତେ ଜମା ଭଲ ଲାଗିନଥାଏ, ମାନେ ମୁଁ ଟେଷ୍ଟ ଜାଣିପାରେନି। ମାନେ ଯାହା ଖାଇବ, ଭାତ ଖାଇବ, ତା ସହିତ ଧର ଆଳୁ ଚଟଣି ଖାଉଛ, ଆଳୁ ଚଟଣି ଖାଇବ, ତା ସହିତ ଆଉ କିଛି ଖାଇବନି, ତାହେଲେ ଟେଷ୍ଟଟା ଜାଣିପାରିବେ। ମାନେ ଅନ୍ୟମାନଙ୍କର କ'ଣ ହଉଥିବ, ମୋର ଏଇଆ ହୁଏ। ଆଉ ଏ ଆଳୁଟା ଯଦି ଭାତରେ ପଡ଼ିଥିବ ତା ଆହୁରି ବଢ଼ିଆ ଲାଗିବ, ମାନେ ବାସି ହେଇଯାଇଥିବ, ଭାତରେ ପଡ଼ିକି ପଖାଳ ସହିତ। ବର୍ଷା ହବ ବୋଧେ, ଏପଟେ ବର୍ଷା ପକେଇଲାଣି। ଚାଲ ଚାଲ ଖାଇଦେବା। ତ ଚାଲନ୍ତୁ, ଆଜିର ବ୍ଲଗ୍ ମୁଁ ଏଇଠି ହିଁ ରଖୁଛି। ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଭିଡ଼ିଓଟି ପସନ୍ଦ ଆସିଲେ କ'ଣ କରିବେ ଏସବୁ? ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ନିଶ୍ଚିନ୍ତ ଭାବେ ଗୋଟେ କମେଣ୍ଟ କରିବେ। ଆଉ ଆପଣମାନଙ୍କ କମେଣ୍ଟ ମୋତେ ଉତ୍ସାହ ଦିଏ, ମାନେ ନୂଆ ନୂଆ ଭିଡ଼ିଓ କରିବା ପାଇଁ। ତ ଚାଲନ୍ତୁ, ବର୍ଷା ପକେଇଲାଣି, ଏଠି ଖାଇବୁ କ'ଣ? ରହୁଛି, ଟାଟା, ବାଏ, ନମସ୍କାର।
ହେଇ।